ମରଣଯନ୍ତା ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା ବରସୁଆଁର ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର ରାସ୍ତା। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଟ୍ରକ୍ରେ ଖଣିଜ ବୁହାଯାଉଛି। ଏଥିରୁ ସରକାର ଭଲ ରାଜସ୍ୱ ବି ପାଉଛନ୍ତି। ଦୀର୍ଘ 10 ବର୍ଷ ତଳେ ଏହି ରାସ୍ତା ନିର୍ମାଣ ହୋଇଥିଲା, ଆଉ ତା ପରଠାରୁ ମାଟି ମୁଠାଏ ବି ପଡ଼ିନି। ବରସୁଆଁରୁ ଦେଖିବା ଏହି ରିପୋର୍ଟ।
ରାସ୍ତା ସାରା ଖାଲ ଢିପରେ ଭରି, କେଉଁ ରାସ୍ତା ମଝିରେ ଗୋଡ଼ି ଉଠିଛି ତ କେଉଁଠି ବଡ଼ ବଡ଼ ମେଟାଲ ବାହାରି ଆସିଛି। ଏ ହେଲା ମୁଖ୍ୟ ରାସ୍ତାଠାରୁ ବରସୁଆଁକୁ ଆସିଥିବା 3 କିଲୋମିଟର ରାସ୍ତାର ଦୃଶ୍ୟ। ରାତି ଅଧିଆ କେହି ଅସୁସ୍ଥ ହେଲେ ଏ ରାସ୍ତା ଦେଇ ଆମ୍ବୁଲାନ୍ସ ଆସିବାକୁ ମନା କରୁଛି। ବର୍ଷା ହେଲେ ଲୋକେ କାଦୁଅ ଭରା ରାସ୍ତାରେ ଯାତାୟାତ ବି କରିପାରୁନାହାନ୍ତି।
କୌଣସି ଇଏ ନାହିଁ, ସୁବିଧା ସୁଯୋଗ ନାହିଁ। କୌଣସି ଲୋକ ହସ୍ପିଟାଲକୁ ଗଲେ ରାତି ଅଧରେ ଯାଇପାରିବନି, କୌଣସି ଗାଡ଼ି ଯିବାକୁ ନାରାଜ। ପାଦରେ ଚାଲିକି ଯିବାଟା ଅସମ୍ଭବ। ଆମେ ଚପଲ ଧରିକି ଯାଉଛୁ 3 କିଲୋମିଟର ରାସ୍ତା। ସରକାର ଏଠୁ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କୌଣସି ରାସ୍ତା ନାହିଁ।
ଇଏ ରାସ୍ତା 3 କିଲୋମିଟର ହେବ ଚେକପୋଷ୍ଟରୁ ବରସୁଆଁ ଆମର ଯେଉଁ ରେଲୱେ ସାଇଡ଼ିଂ ପର୍ଯ୍ୟନ୍ତ। ଇଏ 3 କିଲୋମିଟର ରାସ୍ତା ଆଜ୍ଞା ଦୀର୍ଘ ଦିନ ହେଲା ଖରାପ ଅଛି। ଇଏ ଆଜି ନୁହେଁ, ଯୁଗେ ଯୁଗେ ଧରି ଧରି ଆସୁଛୁ, ଦେଖି ଆସୁଛୁ। ଏ ରାସ୍ତାରେ ହଜାର ହଜାର ଡମ୍ଫର ଚାଲୁଛନ୍ତି, କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ରାସ୍ତାରେ ଚାଲିକି ଯିବା ମଧ୍ୟ ଏଠି କଷ୍ଟକର। ଆପଣ ତ ନିଜେ ଅନୁମାନ କରିପାରୁଥିବେ, ରାସ୍ତାରେ ଡେଲି ଲେବର କ୍ଲାସ୍ର ଲୋକ କାମ କରୁଛନ୍ତି। ଆଜି ଗୋଟେ ଆକ୍ସିଡେଣ୍ଟ ହେଇଗଲେ କେହି ଆମ୍ବୁଲାନ୍ସରେ ଯିବା ମଧ୍ୟ ସମ୍ଭବ ନୁହେଁ। ସ୍କୁଲ ଛୁଆ ଆସୁଛନ୍ତି, ସ୍କୁଲ ଛୁଆ ବି ଯିବା ସମ୍ଭବ ନୁହେଁ। ଆଉ ଇଏ ମୂଳରୁ ହିଁ ଏଇଭଳି ଅବସ୍ଥାରେ ଅଛି।
ଏହି ରାସ୍ତା ଦେଇ ଦୈନିକ ଶହ ଶହ ଟ୍ରକ୍ରେ ଖଣି ପରିବହନ ହେଉଛି। ଏଥିରୁ ସରକାର ଭଲ ରାଜସ୍ୱ ମଧ୍ୟ ପାଉଛନ୍ତି। ତେବେ ବାରମ୍ବାର ଦାବି ସତ୍ତ୍ୱେ ଏହି ରାସ୍ତା ନିର୍ମାଣ କରାଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ଏନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ରାସ୍ତା କାମ ଲାଗି ଟେଣ୍ଡର ସରିଛି, ବର୍ଷା ପରେ କାମ ହେବ ବୋଲି କହିଛନ୍ତି।
ଆକ୍ଚୁଆଲି ସେ ରୋଡ଼ଟା ତ PWDର ନୁହେଁ, ସେ ଆକ୍ଚୁଆଲି OMCର ରୋଡ଼। ତାକୁ ଏବେ ଆମକୁ ସେଟା ଦେଇଛନ୍ତି DMF ଫଣ୍ଡରେ କରିବା ପାଇଁ। ଆମର ସେଥିଲାଗି ଟେଣ୍ଡର ଡକା ହେଇଛି, ଟେଣ୍ଡର ବି ଫାଇନାଲ୍ ହେଇଯାଇଛି। କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କଲା ପରେ ଆମେ ଯେତେ ଶୀଘ୍ର ହେବ ସେ ରୋଡ଼ କାମ ଷ୍ଟାର୍ଟ କରିବୁ। ଏଇଟା ତାର 5 କୋଟି ଟଙ୍କାର ଟେଣ୍ଡର ହେଇଛି।
ଦୀର୍ଘ ଦିନର ଦାବି ପରେ ବରସୁଆଁ ରାସ୍ତା ନିର୍ମାଣ ଲାଗି ଟେଣ୍ଡର ସରିଛି। 5 କୋଟି ଟଙ୍କାରେ ଏହି ରାସ୍ତାକୁ କଂକ୍ରିଟ କରିବା ଲାଗି ହୋଇଛି ଯୋଜନା। ତେବେ କେବେ କାମ ଆରମ୍ଭ ହେଉଛି, ଏବେ ତାକୁ ଅପେକ୍ଷା। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV।